ଯଦି ଆପଣମାନଙ୍କୁ ଆକ୍ସନ୍ ମୁଭି ଦେଖିବାକୁ ଭଲ ଲାଗେ ଏବଂ ସାଉଥର ଯେଉଁ ମାନେ ଆକ୍ସନ୍ ଅଧିକା ଥିବ, ଆକ୍ସନ୍ ଭରପୁର ଥିବ, ସେସବୁ ମୁଭି ଦେଖିବାକୁ ଭଲ ଲାଗେ, ଷ୍ଟୋରି ସହିତ ଆକ୍ସନ୍ ଅଧିକା ଥିବ, ତ ସେଇଭଳିଆ ଗୋଟେ ମୁଭିର ରିଭ୍ୟୁ ନେଇ ଆସିଛି। ଆଉ ମୁଭିର ନାମ କହିଦେଉଛି, ମୁଭିର ନାମ ହେଉଛି ଅର୍ଜୁନ ସନ୍ ଅଫ୍ ବିଜୟନ୍ତୀ। ତ ଆପଣ ଯଦି ମୁଭି ଦେଖିନାହାନ୍ତି, ଦେଖନ୍ତୁ। ମୁଭିଟା ଆକ୍ସନ୍ ପ୍ୟାକ୍, ମାନେ ପ୍ରଥମ ମାନେ ହିରୋର ଯେଉଁ ମା ବିଜୟଶାନ୍ତି ନା କି କରିଛନ୍ତି ରୋଲ୍, ଯେଉଁ ବିଜୟନ୍ତୀ ଯିଏ ମାନେ ରୋଲ୍ କରିଛନ୍ତି ଅଫିସରର, ସେ ପ୍ରଥମ ବାହାରିବେ ଆକ୍ସନ୍, ଠିକ୍ ଅଛି। ତାପରେ ଭିଲିଆନ କରିଛନ୍ତି ଆମର ସୋହେଲ ଖାନ, ସଲମାନ ଖାନଙ୍କ ଭାଇ, ସିଏ ସେଥିରେ ମେନ୍ ଭିଲିଆନ। ତ ସିଏ ବାହାରିବେ ଭାଇ ଆକ୍ସନ୍, ତାଙ୍କ ଆକ୍ସନ୍ ଦେଖିବେ ପୁରା ଦମଦାର ଆକ୍ସନ୍। ପ୍ରଥମ ଏଣ୍ଟ୍ରିରେ ତାଙ୍କର ଆକ୍ସନ୍ଟା ଆପଣ ଦେଖିବେ ପୁରା ଦମଦାର। ତାପରେ ହିରୋ ଯେଉଁ କଲ୍ୟାଣ ରାମ, ଏନଟିଆରର ଭାଇ, ଆପଣ ଜାଣିଥିବେ, ଏଣ୍ଟ୍ରି ଆକ୍ସନ୍ ମୋଟାମୋଟି ବହିର ଏଣ୍ଟ୍ରି ଆପଣ ଦେଖିବେ 30 ମିନିଟ୍ ଭିତରେ ତିନିଟା ଆକ୍ସନ୍ ଲାଗି ରହିବ। ଆଉ ପୁରା ପିକ୍ଚର ହିଁ ଆକ୍ସନ୍ ପ୍ୟାକ୍ ପିକ୍ଚର। ଷ୍ଟୋରି ଦେଖନ୍ତୁ, ସାଉଥରେ ଷ୍ଟୋରି ତ ସେଥିରେ କିଛି ଏତେଟା ବି ନୂଆ ନାହିଁ। ଯେଉଁ ସନ୍ ଅଫ୍ ସତ୍ୟମୂର୍ତ୍ତି ଆପଣ ଦେଖିଥିବେ, ସନ୍ ଅଫ୍ ସତ୍ୟମୂର୍ତ୍ତି 2 ଯେଉଁ ଆସିଥିଲା ତ ଦେଖିଥିବେ, ସବୁ ହିନ୍ଦୀରେ ଡବ୍ ହେଇଥିଲା। ତ ଅଲ୍ଲୁ ଅର୍ଜୁନ କରିଥିଲେ ଗୋଟେ, ରାମ ପୋଥିନେନି କରିଥିଲେ ସନ୍ ଅଫ୍ ସତ୍ୟମୂର୍ତ୍ତି 2 ଯେଉଁ ହିନ୍ଦୀରେ ମାନେ ଡବିଂ ହେଇଛି। ଏଟା ଆସିଛି ଅର୍ଜୁନ ସନ୍ ଅଫ୍ ବିଜୟନ୍ତୀ। ତ ଏଥିରେ କଲ୍ୟାଣ ରାମ ତାଙ୍କ ମାଆଙ୍କୁ, ଆପଣ ତ ବୁଝିପାରୁଥିବେ, କେବଳ ତାଙ୍କ ମାଆଙ୍କୁ ବଞ୍ଚେଇବା ପାଇଁ ବି ଷ୍ଟୋରି ହେଇଥିବ। ତ ଏଥିରେ ବି ଠିକ୍ ସେୟା, ସିଏ ତାଙ୍କ ମାଆଙ୍କର ଦୁଃଖ ଦେଖିପାରିବେନି କି ତାଙ୍କ ମାଆକୁ ସେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ପାଖାପାଖି ସେମ୍ ପ୍ଲଟ୍, କିନ୍ତୁ ଆକ୍ସନ୍ ଯଦି ପସନ୍ଦ ଥାଏ ତ ଆପଣ ମୁଭି ଯାଇ ଦେଖିବେ। କେବଳ ଆକ୍ସନ୍, ମାନେ ପୁରା ମୁଭିଟା ଖାଲି ଆକ୍ସନ୍ ପ୍ୟାକ୍ ମୁଭି। ଆଉ ଲାଷ୍ଟ ଏଣ୍ଡିଂରେ ଯେଉଁ ଆକ୍ସନ୍ ଅଛି, ଆପଣ ଗୋଟିଏ ସିନ୍ ତାଙ୍କ ମାର ହାପି ବାର୍ଥଡେ ସେ ଜଣେଇବ, ବୁଝିପାରିଲେ? ସେଥିରେ ମାନେ ଯେଉଁ ନିଜର ହାତ କାଟି ଆସିକି ସେ ଯେଉଁ ସେ ହ୍ୟାପି ବାର୍ଥଡେ ଜଣେଇବା, ସେଇ ସିନ୍ଟା ଆପଣ ଦେଖିବେ, ପୁରା ଜବରଦସ୍ତ ଅଛି। ଯଦି ଆକ୍ସନ୍ ଲଭର ଥିବେ ଆପଣ, ଆକ୍ସନ୍ ମୁଭି ଦେଖିବାକୁ ପସନ୍ଦ କରୁଥିବେ, ତାହେଲେ ମୁଁ କହିବି ମୁଭି ଯାଇ ଦେଖନ୍ତୁ। ଆକ୍ସନ୍ ଆପଣଙ୍କୁ ଭରପୁର ମିଳିବ। ଆଉ ସାଉଥର ତ ଆକ୍ସନ୍ ଜାଣିଥିବେ, ତ ପୁରା ଆକ୍ସନ୍ ପ୍ୟାକ୍ ମୁଭି, ଆକ୍ସନ୍ ଭରପୁର ହେଇଛି। ଆଉ ବାକି ରୋଲ୍ କହିବାକୁ ଗଲେ ଏଥିରେ ରୋଲ୍ ସମସ୍ତଙ୍କର ଭଲ ଅଛି। ଆକ୍ଟିଂ ୱାଇଜ୍ ଯାହାକୁ ଯେମିତି ରୋଲ୍ ଅଛି, ସେ ଠିକ୍ ଠାକ୍ ଅଛନ୍ତି। ଯେଉଁ ହିରୋ ଯିଏ, ସେ ମୋଟାମୋଟି ସେ ସବୁ ତାଙ୍କ ମ୍ୟାକ୍ସିମମ୍ ପିକ୍ଚର ଦେଖିଥିବେ, କଲ୍ୟାଣ ରାମ, ତାଙ୍କର ମ୍ୟାକ୍ସିମମ୍ ପିକ୍ଚର ସବୁ ଆକ୍ସନ୍ ମୁଭି ରୁହେ। ତାଙ୍କର ସେମିତି କାନ୍ଦିବା ଇଏ କରିବା ଏମିତି ଟାଇପ୍ର ମୁଭି କମ୍ ରୁହେ, ବେଶୀ ଆକ୍ସନ୍ ଉପରେ ରୁହେ ପ୍ରତ୍ୟେକଟା ମୁଭି। ତ ମୁଭି ଆପଣ, ମୁଁ ତ କହିବି ଦେଖନ୍ତୁ, ତାପରେ କମେଣ୍ଟରେ ଜଣେଇବେ ଯେ ଆକ୍ସନ୍ ପ୍ୟାକ୍ ମୁଭି କି କମ୍ ଆକ୍ସନ୍ ଅଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏମିତି ନୂଆ ନୂଆ ମୁଭିର ରିଭ୍ୟୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଜବରଦସ୍ତ ଜବରଦସ୍ତ ମୁଭିର ଖବର ମୁଁ ଆପଣମାନଙ୍କୁ ଦେବି। ରହୁଛି, ବାଏ।